ଦୀର୍ଘମିଆଦୀ ଯୋଜନା କିଛି ନାହିଁ, କେବଳ ତାଙ୍କ କର୍ମୀ ମନ୍ତ୍ରୀ ମହୋଦୟ ତାଙ୍କ କର୍ମୀମାନଙ୍କୁ ଖୁସି କରିବା ପାଇଁ, କଣ୍ଟ୍ରାକ୍ଟମାନଙ୍କୁ ପୋଷିବା ପାଇଁ ବିଭିନ୍ନ କାର୍ଯ୍ୟ। ଆଉ ଗାଁର ରାସ୍ତା ଗାଁରେ ଏକଦମ ଶୋଚନୀୟ। ମୁକୁନ୍ଦପାଟଣା ଗାଁ ଗୋଟେ କହୁଛି, ତାଙ୍କ ସଞ୍ଜୟ ମିଶ୍ର ଏଇଠି ଅଛନ୍ତି। ରାସ୍ତା ମେନ୍ ରାସ୍ତା ହେଇନଥିଲା, ଏବେ ଇଲେକ୍ସନକୁ ପାଖେଇ ଯେତେବେଳେ ଆସିଲା କିଛି ଗୋଡ଼ି ମାଟି ପାରିକି ସେଟା ସେ ଆରମ୍ଭ କରିଛନ୍ତି। ଏବଂ ସ୍କୁଲ କଲେଜ ମନ୍ତ୍ରୀ ମହୋଦୟ ଶିକ୍ଷାମନ୍ତ୍ରୀ, କିନ୍ତୁ ସ୍କୁଲ କଲେଜ ମାନଙ୍କର ହଜାର ହଜାର ପୋଷ୍ଟ ଭ୍ୟାକାଣ୍ଟ ଅଛି। କ'ଣ ପାଇଁ ଗୋଟିଏ କ୍ଲାସକୁ ଜଣେ ନା ପାଞ୍ଚଟା କ୍ଲାସକୁ ଜଣେ ଶିକ୍ଷକ ରହିଛନ୍ତି? ଏମିତି ଜାଗା ବି ଅଛି ଅନେକ ଜାଗାରେ ଏଇଭଳିଆ।
ସ୍କୁଲ ନାହିଁ, ସେମିତି ସ୍କୁଲ ନାହିଁ।
ପାତ୍ର। ଆଚ୍ଛା, ହଁ ହଁ
ସିଙ୍ଗଲ ଟିଚର ସ୍କୁଲର ସଂଖ୍ୟା ଗୋଟେ ଗୋଟେ ବ୍ଲକରେ ଯଦି 30ଟା 40ଟା ଥିଲା, ବର୍ତ୍ତମାନ ଗୋଟେ କି ଦୁଇଟା ସ୍କୁଲ ସିଙ୍ଗଲ ଟିଚର ସ୍କୁଲ ଅଛି।
ହଁ ହଁ, ଶୁଣୁନ କହୁଛନ୍ତି।
ଏ ଯେଉଁ ସବୁ ଭିତ୍ତିହୀନ କଥା ଏସବୁ। ମୁକୁନ୍ଦପୁର ପାଟଣା ରାସ୍ତା, ମୁକୁନ୍ଦପୁର ପାଟଣାରେ ଗାଁ ସାରା କଂକ୍ରିଟ ରୋଡ ହେଇଛି, ସେମିତି ଜାଗା ନାହିଁ।
ହଁ, ଆଜ୍ଞା ଆଜ୍ଞା
ଇଏ ଭିତ୍ତିହୀନ କଥା। ମୁଁ ନ୍ୟୁଜ୍ 7କୁ ଅନୁରୋଧ କରିବି ସେ ଗାଁକୁ ଯାଇ ଦେଖାନ୍ତୁ।
ଆଜ୍ଞା ସାର୍,
ମାନ୍ୟବର ନିରଞ୍ଜନ ପଟ୍ଟନାୟକ ମନ୍ତ୍ରୀ ଥିଲେ, ଉତ୍ତର ଓଡ଼ିଶା ତକତପୁରକୁ ଯାଇଥିଲା। ମାନ୍ୟବର ମନ୍ତ୍ରୀ ଯେତେବେଳେ ଶିକ୍ଷାମନ୍ତ୍ରୀ ହେଲେ, ବର୍ତ୍ତମାନ ଆମ କେନ୍ଦୁଝରରେ 5ଟା ବିଭାଗର ପିଜି ଖୋଲିଲାଣି ଆଜ୍ଞା। ସେଇଟା କ'ଣ ଗୋଟେ ବଡ଼ ବିକାଶ ନୁହେଁ କି? ଏଇଟା କ'ଣ ବିକାଶ ନୁହେଁ କି?
ବିଲକୁଲ ମ୍ୟାଡ଼ାମ। ଆଜ୍ଞା, ମୁଁ ଫେରିବି ସାର୍, ଫେରିବି।
କେନ୍ଦୁଝର ଜିଲ୍ଲାରେ ମେଡ଼ିକାଲ କଲେଜ କଥା ହଉ, ଆଜି କେନ୍ଦୁଝର ଜିଲ୍ଲାରେ ମେଡ଼ିକାଲ କଲେଜ ହଉ, ଇଏ କ'ଣ ଦୀର୍ଘମିଆଦୀ ଯୋଜନା ନୁହେଁ?
ହଁ, ବିଲକୁଲ ବିଲକୁଲ। ମ୍ୟାଡ଼ାମ, ଏଠି ମହିଳାଙ୍କର କ'ଣ ସମସ୍ୟା ରହିଛି ଏବଂ ଆପଣମାନେ ଏଠି କେତେ ସୁରକ୍ଷିତ?
ମହିଳାମାନଙ୍କ ପାଇଁ ନବୀନ ବାବୁ ଏଠୁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, 42ଟା ଯୋଜନା କରିଛନ୍ତି। ସେଥିରୁ ମହିଳାମାନଙ୍କର ବହୁତ କିଛି। ପ୍ରଥମେ ହେଲା SHG ମାଆମାନଙ୍କ ପାଇଁ 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦେଉଛନ୍ତି। SHG ମାନଙ୍କ ପାଇଁ 15,000 ଟଙ୍କା ଦେଉଛନ୍ତି, କିପରି ସେମାନେ କରିବେ, ମାନେ ବିଜନେସ୍ କରିବେ। ତାପରେ ମାଆମାନଙ୍କ ପାଇଁ ସବୁବେଳେ ସୁରକ୍ଷା, ମାଆମାନଙ୍କ ପାଇଁ ଯେତକ ଦେଖିବେ ସବୁ ସୁରକ୍ଷା କରୁଛନ୍ତି। ଆଉ ଗୋଟିଏ କଥା ମୋର, ଉଜାଲା ଯୋଜନା ମୋଦି ଦେଇଛନ୍ତି ମାନୁଛୁ, କିନ୍ତୁ ଗୋଟେ ଗରିବ ଲୋକଟେ 1000 ଟଙ୍କା କେଉଁଠୁ ଆଣିବ ଯେ ଗ୍ୟାସ୍ ଫିଲିଂ କରିବ?
ଉଜାଲା ଯୋଜନାରେ ଯେତିକି ବି ଲାଭାର୍ଥୀ ହେଇଛନ୍ତି, ତାହେଲେ କ'ଣ ପାଇଁ ହେଇଛନ୍ତି? ତ ସମସ୍ତ ଆପଣ ତ ବିରୋଧୀ ନିହାତି ଉଠେଇବେ କି ଉଜାଲା ଯୋଜନାରେ କ'ଣ ପାଇଁ ଇଏ ହେଉଛି। ତ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଆମର ଯେଉଁ ଉଜାଲା ଦିଦି ଯେଉଁ ପଞ୍ଚାୟତ ୱାଇଜ୍ ଯେଉଁ ଯାଇଛନ୍ତି, ସେମାନେ କେତିକି ଏତିକି ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଗୋଟେ ଦିନରେ 25-30 କାଠ ଜଳା ହେଉଛି। ଦେଖନ୍ତୁ, ଆଉ ଅଳ୍ପ ଦିନ ପରେ ସେଇ ତାର ସୁଫଳ ପାଇପାରିବେ।
ଓକେ ଓକେ ma'am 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 ma'am, ଆଉ ଗୋଟେ କଥା ଶୁଣନ୍ତୁ
ବିକାଶ ହେଇନି ତ ନବୀନ ପଟ୍ଟନାୟକ କ'ଣ ବିକାଶ କରିଛନ୍ତି?
ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଶୁଣନ୍ତୁ।
ନବୀନ ପଟ୍ଟନାୟକ କ'ଣ ବିକାଶ କରିଛନ୍ତି? ମାକୁ ସମ୍ମାନ ଦେଇଛନ୍ତି। ମାକୁ ଯଦି ସମ୍ମାନ ଦେଇଛନ୍ତି, ତାହେଲେ ଆଜି ବେବିନା, ଇତିଶ୍ରୀ, ଆଜି କୁନ୍ଦୁଲିନା ପୀଡ଼ିତା ସସ୍ମିତା କାନ୍ଦୁଛି କାହିଁକି?
ଓକେ, ହଁ ସାର୍, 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 ଟିକେ ବସନ୍ତୁ ନା ପ୍ଲିଜ।
ଅସୁବିଧା କିଏ କଲା?
ଚନ୍ଦ୍ରାଣୀ ମୁର୍ମୁ, ଚନ୍ଦ୍ରାଣୀ ମୁର୍ମୁ ସଂସଦ
ସାର୍,
ଚନ୍ଦ୍ରାଣୀ, ଶୁଣନ୍ତୁ, କିଏ ସେଇଟା ଭାଇରାଲ କଲା?
ପ୍ରାର୍ଥୀ, ତୁମ ପ୍ରତିଦ୍ୱନ୍ଦ୍ୱୀ ଚନ୍ଦ୍ରାଣୀ ମୁର୍ମୁଙ୍କର ଏଭଳି ଅଶ୍ଳୀଳ ଫଟୋ ପ୍ରସ୍ତୁତ କରିବା ଏ
ମାକୁ ସମ୍ମାନ ମିଳୁଛି।
କିଏ ଭାଇରାଲ କଲା?
କାମ ବିଜେପି ଏସବୁ ଭାରତୀୟ ସଂସ୍କୃତି କଥା କହୁଥିବା
ଟିକେ ଟିକେ ଟିକେ
ଜମା ନୁହେଁ,
ବିଜେପି ଦଳ ଏ କ'ଣ କରୁଛି?
ଜମା ନୁହେଁ।
ଟିକେ ସୁତ
ଚଳୁନାହିଁ, ଚଳୁନାହିଁ।
ଆଜି ଶୁଣନ୍ତୁ, 5 ବର୍ଷ ରହିଲେ ଶକୁନ୍ତଳା ଲାଗୁନି।
ପାତ୍ର ନାଇଁ, ଇଏ ଗୋଟେ ବଡ଼ ପ୍ରଶ୍ନ ମ୍ୟାଡ଼ାମ, ମୁଁ ପଚାରୁଛି ମ୍ୟାଡ଼ାମ, ମୁଁ ପଚାର। ହଁ,
ଆଜି ଚନ୍ଦ୍ରାଣୀ ମୁର୍ମୁକୁ ଏମାନେ ଆକ୍ଷେପ କରିବାକୁ କହିଲେ ତ
କେତେ କ୍ଷୁଦ୍ର ଚାଷୀ, କେତେ ନାମମାତ୍ର ଚାଷୀ ପାଇଛନ୍ତି କାଳିଆ ଯୋଜନାରେ, କେତେ ସଫଳ ହେଇଛନ୍ତି?
ଶୁଣନ୍ତୁ, ସେଟା ତ ସମୟ କହିବ, ସେଟା ସମୟ କହିବ। ଆପଣଙ୍କର ଶଙ୍ଖ ବାଜିବ କି ଶଙ୍ଖ ଫାଟିବ, ସେଟା ସମୟ କହିବ।
ଆଜି ଏଇ ଯେଉଁ ଭୋଟ ଆଖଡ଼ାରେ ବିଜେଡ଼ି ତରଫରୁ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି। ଘଟଗାଁ ବ୍ଲକ ଘଟଗାଁରେ ବର୍ତ୍ତମାନ ଯେଉଁ କୋର୍ଟଟି ସ୍ଥାପନ ହେବାକୁ ଯାଉଛି, ଏଇ କୋର୍ଟ ପୂର୍ବରୁ ଘଟଗାଁରେ ସାଙ୍କସନ୍ ହେଇଥିଲା କି? ଯଦି ୟା ପୂର୍ବରୁ କେବେ ଏଇ ଘଟଗାଁରେ କୋର୍ଟଟା ସ୍ଥାପନ ହେବା ପାଇଁ ହୋଇଥିଲା ଠିକ୍, ତାହେଲେ ସେଟା କେଉଁଥିପାଇଁ ହରିଚନ୍ଦନପୁର ଟ୍ରାନ୍ସଫର୍ ହେଲା? ସେଟା ପୁଣି ହରିଚନ୍ଦନପୁର ହେଲାନି, ପୁଣି ପୁନର୍ବାର ଘଟଗାଁ ଆସିଲା।
ଓକେ, ଆଉ ଗୋଟେ କଥା କହୁଛି।
ଏହା ଏକ ଭିତ୍ତିହୀନ କଥା।
ହଁ,
ଏପର୍ଯ୍ୟନ୍ତ କିଛି ଟ୍ରାନ୍ସଫର ହେଇନି, ଘଟଗାଁରେ ହିଁ କୋର୍ଟ ଚାଲିବ ବର୍ତ୍ତମାନ।
ଓକେ,
ଆଜି ହିସାବ କରନ୍ତୁ, ଚିଟଫଣ୍ଡରେ କେତେ ଜଣ ଆମ ଲିଡର ଫସିଛନ୍ତି।
ଯେହେତୁ ଘସିପୁରାର ଭୋଟ ଆଖଡ଼ା ଚାଲିଛି, ମୁଁ ସମସ୍ତଙ୍କର
ଯୋଉ ଆମର ବିଜେଡିର ଯୋଉମାନେ ଅଛନ୍ତି ମୁଖ୍ୟ ମୁଖ୍ୟ ନେତାମାନେ, ଚିଟଫଣ୍ଡରେ ଆଜି କାହିଁକି ଫସିଛନ୍ତି?
ହଁ, ଓକେ ଓକେ, ହଁ,
ଲୋକମାନେ ଗରିବ ଲୋକ ଜାଣନ୍ତିନି ସେ ଚିଟଫଣ୍ଡ କଣ। ତାଙ୍କୁ କୁହାହେଲା ଆଜି ପଇସା ରଖିଲେ 2 ବର୍ଷରେ 2 ଗୁଣ ହବ।
ମୁଁ ଅତି ସୁନ୍ଦର କଥାଟି ଆର ଉତ୍ତର ଦେବି, ପ୍ଲିଜ।
ଯେହେତୁ ଘସିପୁରାର ଭୋଟ ଆଖଡ଼ା ସମସ୍ତ ଟିକେ ଟିକେ ଟିକେ।
ଆପଣଙ୍କୁ ମୋର ଗୋଟେ ସୁନ୍ଦର ଉତ୍ତର ଆର ଚିଟଫଣ୍ଡ କଥା, ଚିଟଫଣ୍ଡ କଥା ମମତା ଦିଦି ଯୋଉ କଥା କହିଲେ, ମମତା ସିଂ ମ୍ୟାଡ଼ାମ ଯୋଉ ବିଜେପିର ପ୍ରତିନିଧି ଅଛନ୍ତି, ଚିଟଫଣ୍ଡ କଥା ନେଇ ଯୋଉ ସୁନ୍ଦର ପ୍ରଶ୍ନ କଲେ, ମୁଁ ତାଙ୍କ କଥାରେ ଗୋଟିଏ କଥା ଉତ୍ତର ଦେବାକୁ ଚାହିଁବି।
ପ୍ରଫିଟ ମିଳିଯାଇଛି, ଆପଣମାନଙ୍କୁ ମୁଁ କହିବାକୁ ନାହିଁ।
ହଁ,
ଆପଣଙ୍କର ପଶ୍ଚିମବଙ୍ଗର ମୁକୁଲ ରାୟ, ସିଏ ତୃଣମୂଳ କଂଗ୍ରେସରେ ଥିଲେ ଏବଂ ସିଏ ଚିଟଫଣ୍ଡରେ ଜେଲରେ ଥିଲେ, ଚିଟଫଣ୍ଡରେ ଜେଲରେ ଥିଲେ, ତାଙ୍କୁ ଭାରତୀୟ ଜନତା ପାର୍ଟି କିନ୍ତୁ ଫୁଲମାଳ ଦେଇ ନେଇଗଲେ।
ଆମେ ଘସିପୁରା ନିର୍ବାଚନ ମଣ୍ଡଳୀ କଥା କହୁଛୁ। ଶୁଣନ୍ତୁ,
ତାର ଉତ୍ତର ଦିଅନ୍ତୁ।
ଓକେ, ସେ ତ ବଳ କିଛି କହିବେ, ସେ ତ ବଳ କୁହନ୍ତୁ ଆଜ୍ଞା।
ହଁ, ଯେହେତୁ ଘସିପୁରା କନଷ୍ଟିଚୁଏନ୍ସିର ଭୋଟ ଆଖଡ଼ା ଚାଲିଛି,
ଆମେ ଘସିପୁରା କଥା କୁହାହଉଛି,
ହଁ,
ଘସିପୁରା କନଷ୍ଟିଚୁଏନ୍ସିର ଭୋଟ ଆଖଡ଼ା, ତେଣୁ ଘସିପୁରାର ମୁଦ୍ଦାଟା ସମସ୍ତେ ରଖିବା ବୋଧେ ମୁଁ ଠିକ୍ ମଣୁଛି।
ଆମେ ଘସିପୁରା କଥା କହିବୁ, ଆମେ କୌଣସି ଅଲଗା। ଠିକ ଅଛି,
ବିଲକୁଲ ବିଲକୁଲ।
ଯେହେତୁ ଘସିପୁରାର ଚାଲିଛି, ହଁ ଠିକ୍, ଚିଟଫଣ୍ଡ କଥା କୁହା, ଚିଟଫଣ୍ଡ କଥା
ଅଛନ୍ତି,
ଘସିପୁରାରେ ଚିଟଫଣ୍ଡରେ କେହି ସମ୍ପୃକ୍ତ ନାହାନ୍ତି, ତାହେଲେ ପ୍ରଶ୍ନ
କୁହାଯାଉନି। ହଁ ଠିକ ଅଛି, ସେ ମୁଁ କହିଦେଉଛି। ଯୋଉ ଭାଇ କହିଲେ
କେଉଁଝର ଜିଲ୍ଲାରେ ଅଛନ୍ତି,
ଆପଣ ଫେରେଇ ନିଅନ୍ତୁ। ତାହେଲେ
ଟିକେ ଟିକେ, ଯୋଉ ଭାଇ କହିଲେ ଯେ ଦୀର୍ଘମିଆଦୀ ଯୋଜନା ସେ ବୁଝିପାରୁନାହାନ୍ତି, ମୋର ତାଙ୍କୁ ଗୋଟେ କୋଶ୍ଚିନ୍ ରହିବ ଯେ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ସେ ଗୋଟେ ଉଦାହରଣ ଦେଇଦେବେ, ନୂତନତ୍ୱ କ'ଣ ଅଛି ଦୀର୍ଘମିଆଦୀ ଯୋଜନା।
କେଉଁଝର ଜିଲ୍ଲାରେ ନାହାନ୍ତି। ଆମେ ଭାଇ ପଶ୍ଚିମବଙ୍ଗ ଷ୍ଟେଟ୍ ବାହାର କଥା କହିଲେ, ମୁଁ ଆମ ଓଡ଼ିଶା ଷ୍ଟେଟ୍ କଥା କହିବି। ଆମର ଓଡ଼ିଶାର ବିଜେଡିର ଯୋଉମାନେ କି ସୁପ୍ରିମୋ, ଯୋଉମାନେ ନେତା ଅଛନ୍ତି, ଆମେ ଓଡ଼ିଶା ସାଙ୍ଗରେ, ଆମ ଷ୍ଟେଟ୍ ସାଙ୍ଗରେ ଆମେ ଆମ ଜିଲ୍ଲା, ଆମ ନିର୍ବାଚନ ମଣ୍ଡଳୀ କଥା କହିବୁ।
ଆଜ୍ଞା ଶୁଣନ୍ତୁ ମ୍ୟାମ୍, ମ୍ୟାଡ଼ାମ ଟିକେ ସାର୍, ଆପଣ କାହିଁ ଏତେ ପାଟି କରୁଛନ୍ତି?
ରାମଚନ୍ଦ୍ର ହାଁସଦାଙ୍କ କଥା ନାଁ ନେଇଥିଲେ।
ବିଜେପିର ନେତାମାନେ ସମସ୍ତେ କହିଲେ କି ଟଙ୍କାକିଆ ଚାଉଳ ମାନେ କୁଡ଼ିଆ କରିଦେଉଛି ଲୋକଙ୍କୁ। ରିସେଣ୍ଟଲି ଧର୍ମେନ୍ଦ୍ର ବାବୁ କହିଛନ୍ତି ଟଙ୍କାଟାରେ 5 କିଲୋ ଚାଉଳ, ତ ସିଏ କୁଡ଼ିଆ କରିବେ ନା ଆଉ କ'ଣ କରିବେ? ତାର ଆନ୍ସର ଦେବେ କି ମୋତେ?
ମତେ
ଟଙ୍କାକିଆ ଚାଉଳ ସରକାରକୁ, କେନ୍ଦ୍ର ସରକାର ତ ଯୋଉ ଦେଲେ, ଯୋଉ ଲୋକମାନଙ୍କ ପାଖକୁ ଯୋଉ ପହଞ୍ଚିଲା, ସେ ତ 29 ଟଙ୍କା ଦେଲେ, ରାଜ୍ୟ ସରକାର ଆମର 2 ଟଙ୍କା ଦେଲା, ଲୋକ ଆମ ଟଙ୍କାଟେ ଦେଲେ।
ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଜନସାଧାରଣଙ୍କ ସୁଖ ସହାୟତା ପାଇଁ
ତାପରେ ଶୁଣନ୍ତୁ, ତାପରେ ବି କ'ଣ ପାଇଁ କେନ୍ଦ୍ର ସରକାରଙ୍କ ନାଁ
ଓକେ ଓକେ,
ଯୋଜନା କରିବେ, ଏଥିରେ ଅସୁବିଧା କ'ଣ?
ଉଠିଲା କି? କେନ୍ଦ୍ର ସରକାରଙ୍କ ଆପଣମାନେ ସେଇ ଟଙ୍କାକିଆ
ଇଏ ଠିକ ଅଛି, ଠିକ ଅଛି ସାର୍, ସାର୍,
ଦେବାଶିଷ ଭାଇ, ମୋର ଗୋଟେ ପ୍ରଶ୍ନ
ଚାଉଳକୁ ନେଇ ଆଜି ମୁକ୍ତାପୁର ପଞ୍ଚାୟତ, ଶୁଣନ୍ତୁ,
ସାର୍ ଟିକେ ପ୍ଲିଜ।
ମୁକ୍ତାପୁର ପଞ୍ଚାୟତର ଯୋଉ ମହିଳାକୁ, ନିରୀହ ମୁଣ୍ଡା ସମ୍ପ୍ରଦାୟର ମହିଳାକୁ ମାଡ଼ ମରା ହେଲା ସେଇ ଟଙ୍କାକିଆ ଚାଉଳ ପାଇଁ, ତ ଆପଣମାନେ କୁହନ୍ତୁ ସେ କାହା ଇଶାରାରେ ସେଠି କ'ଣ ପାଇଁ ମାଡ଼ ମାରିଲା?
ଟିକେ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଟିକେ ଟିକେ
ଏଇଟା କ'ଣ ମାକୁ ସମ୍ମାନ ଦଉଛି ନବୀନ ପଟ୍ଟନାୟକ ସରକାର?
ମ୍ୟାଡ଼ାମ ଟିକେ ଟିକେ ମ୍ୟାଡ଼ାମ ଟିକେ। ଦେବାଶିଷ ଭାଇକି ମୋର ଗୋଟେ ପ୍ରଶ୍ନ। ଭାରତର ସମ୍ବିଧାନରେ ଅଛି ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆମର ଯେହେତୁ ଜଣେ ଲୋକ 18 ବର୍ଷ ବୟସ ହେଲା ବେଳେ ଗୋଟେ ଜଣେ ଦେଶର ନାଗରିକ ଅଧିକାର ପାଉଛି, ନାଗରିକର ଅଧିକାରକୁ ଛିନ୍ନ କରାଯାଉଛି।
ପଇସା ବାଣ୍ଟିକି ରାତି ଅଧିଆ ଜିତ, ଆମର ମନା ନାହିଁ, କେତେ ଜିତ ଜିତି ଯାଅ।
ଘଷିପୁରା ନିର୍ବାଚନ ମଣ୍ଡଳୀରେ ନିଜେ ଦେବାଶିଷ ଭାଇଙ୍କ ତାଙ୍କ ଯିଏ ବାପା ଯିଏ ମାନ୍ୟବର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସେ ଅଛନ୍ତି।
କାହାକୁ ଭଲ ପାଉଛନ୍ତି ସେଇଟା ଲୋକ ହିଁ ଜାଣିଛନ୍ତି।
ଏଠି ଆପଣ ଯାଇକି ଗାଁ ଗହଳିର ଶୋଚନୀୟତା ଦେଖନ୍ତୁ।
ସେଇ ଭଉଣୀ ନିଜେ ବି କେତେ ଦିନ ହେଲା ବିଜେପି ପାର୍ଟିରେ କାମ କରୁଥିଲେ, ଆଜି ସିଏ କ'ଣ କହିବେ ମତେ?
ଗରିବ ଲୋକ କୌଣସି ଗୋଟେ ଉପକୃତ ହେଇପାରୁନାହାନ୍ତି। ତାଙ୍କର ଦଳୀୟ କର୍ମୀମାନଙ୍କୁ ଇନ୍ଦିରା ଆବାସ ଯୋଜନା ଦିଆହେଉଛି।
ନିର୍ଯାତିତ ନୁହେଁ, କିଛି ଲୋଭ, କିଛି ଲୋଭ, ସେଇଟା ନିର୍ଯାତିତ ନୁହେଁ, କିଛି ନିର୍ଯାତିତ ନୁହେଁ, ଏଟା କିଛି ଲୋଭ।
କେଉଁ ମାଧ୍ୟମରେ? ଯିଏ ବି ଇନ୍ଦିରା ଆବାସ ପାଇବ 5000 ଟଙ୍କା ଯଦି ସେ ଚାନ୍ଦା ଦେବ ଇନ୍ଦିରା ଆବାସଟା ପାଇବ। ଆପଣ ଯାଆନ୍ତୁ, ବହୁତ କିଛି ଗାଁ ଅଛି ଯେଉଁଠି ରାସ୍ତା ନାହିଁ, ରାସ୍ତାର ଅବସ୍ଥା ଶୋଚନୀୟ।
ସେ ନିଜେ ବି ସେ ଆମେ ଏଟା ଅଧିକ କରିବା ପାଇଁ ଚାହୁଁନୁ।
ଘଟଗାଁରେ ଗୋଟେ ଡାକ ବଙ୍ଗଳା ଅଛି ଗଭର୍ଣ୍ଣମେଣ୍ଟ ଆଇଭି, ତାକୁ ତାଙ୍କ ଦଳୀୟ କର୍ମକର୍ତ୍ତାମାନେ ନିଜର ବ୍ୟକ୍ତିଗତ ଅଫିସ ବିଜେଡି କାର୍ଯ୍ୟାଳୟ ରୂପରେ ଗ୍ରହଣ କରୁଛନ୍ତି।
ଆମେ କେବେ ଲୋଭ କରିନୁ ଆଜି ପର୍ଯ୍ୟନ୍ତ ବି ସେମିତି, ମାନେ ହାରି ହାରି ମଧ୍ୟ ଆମେ ଆଜି ସେଇଠି ହାରିବାର ସ୍ୱପ୍ନ ଦେଖିକି ବସିଛୁ।
ଏ ସୁଷ ପାତ୍ର ଉତ୍ତର ରଖିଦିଅନ୍ତୁ, ଉତ୍ତର ରଖିଦିଅନ୍ତୁ।
ଏଠି ଉତ୍ତର ରଖିବାକୁ ମୁଁ ଚାହିଁବି, ଯେଉଁ କଥା କହିଲେ କଂଗ୍ରେସ ଦଳର ସମର୍ଥକ, ସିଏ ଗୋଟେ ଭଲ ପ୍ରଶ୍ନ କଲେ ଯେ ମୌଳିକ ସୁବିଧା ଲୋକଙ୍କୁ ମିଳୁନାହିଁ। ମୁଁ ଆପଣଙ୍କୁ କହିଲି ଚାଉଳଠୁ ଆରମ୍ଭ, ରାସନଠୁ ଆରମ୍ଭ କରିକି ପଞ୍ଚାୟତରୁ ଯେଉଁ ବିଭିନ୍ନ ସୁବିଧା, ଏବଂ ସିଏ କହିଲେ ଘର, ଇନ୍ଦିରା ଆବାସ ଘର ବା ଆପଣ ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ପକ୍କା ଘର ଲୋକ ପାଉନାହାନ୍ତି। ଆପଣ ଜାଣିନାହାନ୍ତି, ଅଟୋ ପ୍ରାୟୋରିଟି ଲିଷ୍ଟ ଅନୁସାରେ ପାଉଛି। ତାହା କେନ୍ଦ୍ର ସରକାରଙ୍କ ସୂଚୀ, ଅଟୋ ପ୍ରାୟୋରିଟି ଲିଷ୍ଟ କେନ୍ଦ୍ର ସରକାର ଜାରି କରିଛନ୍ତି, ସେ ଅନୁସାରେ ଲୋକ ପାଉଛନ୍ତି।
ଜାରି ହେଲା ଭାଇ, ଜାରି କେବେଠୁ ହେଲା?
ଏଠି କିଛି କାହାକୁ ଜମ୍ପ ହେଇପାରିବ ନାହିଁ। ସେ ଜାଣିନାହାନ୍ତି Auto priority list 3 ବର୍ଷ ହେଲାଣି।
କେବେଠୁ ଜାରି ହେଲା? କେବେଠୁ ଜାରି ହେଲା? auto priority କେବେଠୁ ଜାରି ହେଲା ଆଜ୍ଞା?
ଅଟୋ ପ୍ରାୟୋରିଟି ଲିଷ୍ଟ
ତା ପୂର୍ବରୁ ତା ପୂର୍ବରୁ କ'ଣ ହଉଥିଲା?
ତା ପୂର୍ବରୁ ପଞ୍ଚାୟତକୁ କ୍ଷମତା ଥିଲା, ପଞ୍ଚାୟତ ବାଛିବ
ମୁର୍ଦ୍ଦା ତା ପୂର୍ବରୁ କ'ଣ ହଉଥିଲା?
Okay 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 sir, sir, sir ଟିକେ ବସନ୍ତୁ ସାର୍।
କିଏ ପାଇବ ଘର, ପଲ୍ଲୀ ସଭା ଗ୍ରାମ ସଭା ଅନୁସାରେ ଲୋକ ଘର ପାଇବେ। ଇଏ ସରକାରୀ ନିଷ୍ପତ୍ତି, ଏ ନିଷ୍ପତ୍ତିରେ ମନା କରିବାର କ'ଣ ଅଛି?
ଡିବେଟ୍ର ଏଣ୍ଡରେ it's a good debate sir, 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 ଏଇଟା ଗୋଟେ ଭଲ ଡିବେଟ୍। ଆପଣମାନେ ଗୋଟେ ସୁଯୋଗ ପାଇଲେ କଥା ହେବା ପାଇଁ ଏବଂ ସାରା ଓଡ଼ିଶା ବର୍ତ୍ତମାନ ଆପଣଙ୍କୁ ଦେଖୁଥିବ କ'ଣ ଘସିପୁରାର କାମ ହେଇଛି, କ'ଣ ହେବାର ବାକି ରହିଛି ଏବଂ ଘସିପୁରାର ଭୋଟର ମାନେ କେତେ ସଚେତନ। ସାରିବା ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧି ରହିଛନ୍ତି। ଚଳିତ ନିର୍ବାଚନରେ ଯଦି ସେମାନେ ବିଜୟ ଲାଭ କରନ୍ତି ତାହେଲେ ଘସିପୁରା ପାଇଁ ଆଉ କ'ଣ କରିବେ? ତ ବଳଙ୍କ ପାଖରୁ ଆରମ୍ଭ କରିବା।
ପାନୀୟ ଜଳ ରହିଛି, ଗାଁ ଗଣ୍ଡରେ ଯେଉଁ ଗୁଣ୍ଡାଗିର୍ଦି ଚାଲିଛି ତାର ସମାଧାନ, ଆଉ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହାର କିଛି ରହିଯାଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଏବଂ ଶିକ୍ଷାର ମାନ ଏବଂ ନିଯୁକ୍ତି କ୍ଷେତ୍ରରେ ଏହାକୁ ପ୍ରମୁଖ ଭୂମିକା କରାଯିବ।
ଓକେ ମ୍ୟାଡ଼ାମ, ଆପଣ କ'ଣ କହିବେ?
ଯଦି ଆମର ବିଧାୟକ ଜିତୁଛନ୍ତି କି ଆମର ଲୋକସଭା ପ୍ରାର୍ଥୀ ଯଦି ଜିତୁଛନ୍ତି, ତାହେଲେ ଆମର ପ୍ରଥମ ହେଲା ଗମନାଗମନର ସୁବିଧା, ରାସ୍ତାରେ ପାନୀୟ ଜଳ, ଗାଁକୁ ପାନୀୟ ଜଳର ସୁବିଧା, ଡାକ୍ତରଖାନାରେ ଯେଉଁ ଆଜି ଡାକ୍ତର ନାହାନ୍ତି। ଆଜି ମୁଁ ଢେଙ୍କିକୋଟ କଥା କହୁଛି, ଢେଙ୍କିକୋଟର ଯେଉଁଠି 10-15ଟା ପଞ୍ଚାୟତ ସେଠି କି ବେଶୀ ହେବ, ମାନେ ଲୋକ ତାକୁ ଆରାମ ମାନେ ଆଗ୍ରହୀ କରୁଛନ୍ତି କି ସେ ଯେଉଁ ଡାକ୍ତରଖାନାକୁ ନେଇକି ଚଳୁଛନ୍ତି, ତ ସେଇଠି ଡାକ୍ତରଖାନାରେ ଆଜି ପର୍ଯ୍ୟନ୍ତ ଡାକ୍ତର ନାହାନ୍ତି।
NH ma'am, ହଁ ଓକେ, NH ma'am, NH ହବ କି ପୁରା କମ୍ପ୍ଲିଟ୍? ହଁ
ଆମେ ଯଥାର୍ଥତା ସମ୍ଭବ ଯେତିକି, ଆମେ ମିଛ ବାସ୍ଫୋଟ ମାରିବୁନି, ଏସା କରିବୁ ତେସା କରିବୁ କରିକି ହାତୀ ଘୋଡ଼ାର ସ୍ୱପ୍ନ ଦେଖାଇବାର ନାହିଁ। ତେଣୁ ଆମେ ଯଥାସମ୍ଭବ ଆମେ ଲାଗିବୁ, NH ପାଇଁ ବି ଚେଷ୍ଟା କରିବୁ। ତା ସହିତ ମେନ୍ ଆମର ଯେଉଁ ଗାଁ ଗହଳିର ଚିନ୍ତା, ମୁଁ କହିବି ଘଷିପୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ଆଜି ପାନୀୟ ଜଳର ଅଭାବ ଲୋକ ଦେଖୁଛନ୍ତି, ରାସ୍ତା ଚାଲିବା ପାଇଁ ଯେଉଁଠି ମାଟି ଖାଲରେ ରାସ୍ତା ରାତିରେ ଯିବାକୁ ହେଉଛି, ତାକୁ ବି ଆମେ ରଖିବୁ।
ଓକେ, ହଁ ଓକେ ଓକେ, ସୁଧ ପାତ୍ର,
ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କଥା କହୁଛନ୍ତି, ଯେଉଁମାନଙ୍କୁ କି ଗୋଟିଏ ଜାଗାରେ ବିଜୁ ଜନତା ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ଗୋଟେ ଜଣେ ପାଉନି ଗୋଟେ ଘର, କିନ୍ତୁ ସେଠି 3ଟା 4ଟା ଲେଖା ତାଙ୍କ ନାଁରେ ଲେଖିକି
ହଁ
ଅଟୋ ପ୍ରାୟୋରିଟି ଲିଷ୍ଟ ବିଷୟରେ ସେ ଜାଣିନାହାନ୍ତି, ତାଙ୍କ ଦଳର ସରକାରର ଏଇ ନିଷ୍ପତ୍ତି।
ଓକେ, ନେସ୍ତ ପାତ୍ର, ପୁଣି ଯଦି ନେସ୍ତ ପାତ୍ର ପୁଣି ଯଦି ଶୁଣନ୍ତୁ ନା ସାର୍, ସାର୍ ଶୁଣନ୍ତୁ, ପାତ୍ର ଯଦି ପୁଣି ଥରେ ବଦ୍ରି ପାତ୍ର ଏଠି ଆସନ୍ତି, ପୁଣି ଥରେ ଘସିପୁରା ନିର୍ବାଚନ ମଣ୍ଡଳୀର ଭୋଟର ତାଙ୍କୁ ଜିତାନ୍ତି, ସେ କ'ଣ କରିବେ?
ଦୁଇ ଦୁଇଟା ଲୋକ ଗୋଟେ ନାଁରେ ଲୋକ ସାଂସଦ କରିଛନ୍ତି, ସେ ପ୍ରମାଣ
କ'ଣ ବାକି ଅଛି ଆଉ?
କେନ୍ଦୁଝର ଜିଲ୍ଲାର
ଆମେ ଦେଖେଇବୁନି।
ମ୍ୟାମ୍, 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 ଟିକେ ଟିକେ, ହଁ
ଯେଉଁ ମୌଳିକ ସମସ୍ୟା ଅଛି, ଆଜି ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିବି, ଆଜି ଘଷିପୁରା ନିର୍ବାଚନ ମଣ୍ଡଳୀ ଉଚ୍ଚ ଉନ୍ନତିର ଚରମ ସୀମାରେ ଆସି ପହଞ୍ଚିଛି। ବ୍ରିଜ ଜାଣିନାହାନ୍ତି। କଂଗ୍ରେସ ଦଳର ଯେଉଁ ନେତା ଯେଉଁମାନେ ଅଛନ୍ତି ସବୁ, ସେମାନେ ଜାଣିନାହାନ୍ତି ଯେଉଁ ଥାନାରେ 100ଟି କେସ୍ ଥିଲା ତାଙ୍କ ସରକାର ସମୟରେ, ବର୍ତ୍ତମାନ 10ଟି କେସ୍ ଅଛି। ସେମାନଙ୍କ ପାଖରେ ମୁଦ୍ଦା ନାହିଁ। ସେମାନେ ସେଇଥିପାଇଁ କେବଳ ଆତଙ୍କରାଜ ଆତଙ୍କରାଜ କଥା କହୁଛନ୍ତି। ସେମାନଙ୍କୁ ଭୋଟ ଦେବାକୁ ଲୋକ ରାଜି ନାହାନ୍ତି। ଓଡ଼ିଶା କଂଗ୍ରେସର ମୁଖିଆ ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା କଂଗ୍ରେସର ମୁଖିଆ ନିରଞ୍ଜନ ପଟ୍ଟନାୟକଙ୍କୁ ଆମେ ଆଜିକାର ଦିନରେ ଆପଣମାନଙ୍କୁ କହି
କେମିତି ଭୋଟ ଦେବେ? କେମିତି ଭୋଟ ଦେବେ ଯଦି ଲୋକକୁ ଚପାଯାଏ, ଲୋକଙ୍କ ଘରମାନଙ୍କୁ ଯଦି କ୍ୟାପଚରିଂ କରାଯାଏ?
ଶାନ୍ତି ଏଠି ଫେରିବ।
ରଖୁଛୁ, 23 ତାରିଖରେ ଶାନ୍ତି ନୁହେଁ, ଶାନ୍ତି ପ୍ରତିଷ୍ଠା ହେଇଛି ଏଠି, ଶାନ୍ତିରେ ଚାଲିଛି। କିନ୍ତୁ ଯେଉଁମାନେ ହାରୁଛନ୍ତି ବାରମ୍ବାର, ସେଇମାନେ ଅଭିଯୋଗ ଆଣୁଛନ୍ତି।
ଜମା ନୁହେଁ, କେବେ ବି ଶାନ୍ତି ହେଇନି।
ମେ 23 ଡିସାଇଡ୍ କରିବା ପ୍ରକୃତରେ ଘସିପୁରାରେ କିଏ ବିଜୟ ଲାଭ କରୁଛନ୍ତି, କିଏ ଏଠୁ ପ୍ରତିନିଧିତ୍ୱ କରୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ ଏବଂ ଇଏ ଗୋଟେ ଗୁଡ୍ ସାଇନ୍ ଯେ ଆପଣମାନେ ସମସ୍ତେ ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ନେଇ ଚିନ୍ତିତ ରହିଛନ୍ତି, ବିକାଶ ନେଇ ଚିନ୍ତିତ ରହିଛନ୍ତି। ସାର୍, ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ନ୍ୟୁଜ୍ 7ର ଏ ଭୋଟ ଆଖଡ଼ାରେ ଯୋଗ ଦେଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।